ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତ ଥର ଦେଇକି ଯାଇଥିଲେ ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ଥର ଯେଉଁ କାମ ଦେଇକି ଯାଇଥିଲେ ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ। ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସେ ଯେଉଁ 4-5ଟି ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବେ ଏବଂ ସେମାନଙ୍କ ସହିତ ଯେଉଁ କାମ ସବୁ ଥିଲା, ଯେଉଁ କାମ ଚାଲିଛି, କିଛି କାମ ଅନଗୋଇଂ ଚାଲିଥିଲା, ସେ ସବୁଗୁଡ଼ିକର କେତେ କେତେ ପ୍ରୋଗ୍ରେସ୍ ହେଇଛି ତାର ସମୀକ୍ଷା ବି କରିବେ। ଦେଖନ୍ତୁ, ଆ ପୂର୍ବରୁ କେନ୍ଦ୍ରୀୟ ଅଧିକାରୀ ଭାବରେ ଶ୍ରୀ ଦୁଷ୍ୟନ୍ତ ଗୌତମ ବି ଆସିକି ତା ବାବଦରେ ସମୀକ୍ଷା କରିକି ଯାଇଛନ୍ତି କାର୍ଯ୍ୟକ୍ରମ ବାବଦରେ। କାର୍ଯ୍ୟକ୍ରମ ଅପେକ୍ଷା ଯେଉଁ ଅନଗୋଇଂ କାମ ଗୁଡ଼ିକ ଚାଲିଛି ରାଜନୈତିକ ଦୃଷ୍ଟିକୋଣରୁ ସେଗୁଡ଼ିକର ସମୀକ୍ଷା ତାଙ୍କ ପାଇଁ ସବୁଠୁ ପ୍ରାଥମିକତା ରହିବ ଏବଂ ଦ୍ୱିତୀୟ ପ୍ରାଥମିକତା ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମର କେତେ ବାଟ ପ୍ରୋଗ୍ରେସ୍ ହେଇଛି, ଯେଉଁ ତାଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି ସେ ବାବଦରେ ବି ସେମାନେ ଦେଖିବେ।